ମହାଶୟ ହେଉଛନ୍ ଭୂଗୋଳ ଅଧ୍ୟାପକ, ଯାହାକେ ଛାତ୍ରଛାତ୍ରୀମାନେ ଡାକସନ୍ ରାଜା ସାର୍। ବେଲେ ବେଲେ ଷ୍ଟାଇଲିଶ ଆର୍ ବେଲେ ବେଲେ ହିରୋ। କାରଣଟା ଇନେ ଅଛେ ଯେ ଛୁଆଦିନର ସାଥୀ ସାଲୁ ମ୍ୟାଡ଼ମକେ ମନେ ମନେ ଭଲ ପାଉଛନ୍ ଆଉ ସବୁବେଲେ ଭାବୁଛନ୍ କେବେ ହେବା ଆମର୍ ମିଲନ ଆର୍ ଘର ସଂସାର।
ଆରେ ରାଜା, ଇନେ କାଁ କରୁଛୁ ରେ? ତୁ ଗୋଟେ ଖୁସି ରହବୁ ନା? ହଁ।
କାଁ କରମି, ତାକୁ ତ ନିଜର ଭାବିଥିଲି, ସେ ତ ମତେ ପର କରିଦଉଛି।
କିଛି ନାଇଁ ହୁଏ, ଟେନସନ ନାଇଁ। ଦେଖ, ତୁଇ ଲେକ୍ଚର ହେଲୁ, ସେ ବି ଲେକ୍ଚର ହେଇଯିବ। ତୁଇ ସିନା ଗାଁ ପିଲା, ସେ ବି ତ ଗାଁ ପିଲା ନା, ଏକାନେ ପଢୁଥିଲ। ଡାଇରେକ୍ଟ କହିବୁ ଆଜି, ହେଲା? ରାଜା, ଦେଖ, ସାଲୁ ଆସିଲା ନା ବେ।
ଏ।
ମୁଁ ଚାଲି ସାଙ୍ଗ।
ଆଜି ଯାହା ହେଲେ ବି ସାଲୁକେ କହିମି, ଇ ମନର କଥା କେତେ ଦିନ ଆର୍ ଲୁଚି ରଖିବି କହିଲି। ଯେମିତି ହେଲେ କହିମି ଆଜି ସାଲୁକେ, ଗୋଲାପ ଫୁଲକୁ ସାଲୁକେ ଦେମି। ଆର୍ କେତେ ଦିନ ମନର କଥା ମନରେ ଜାକି ରଖିମି କହିଲେ, ଆଜି ଯେମିତି ହେଲେ କହିମି। ଆଜି ଏ ଗୋଲାପ ଫୁଲଟା ଆଜି ସାଲୁକେ ଦେମି ଆର୍ ଏଇ ମନର କଥା ସିଓର କୁହାମି। ସାଲୁ, ସାଲୁ।
କଣ ହେଲା? କଣ ପାଇଁ ଡାକୁଥିଲ ମତେ?
ଆରେ ଆଜି କଣ ପଢଉଥିଲୁ, ହିଷ୍ଟ୍ରି ନା ରୋମାଣ୍ଟିକ ଗପ?
ପିଲାମାନଙ୍କୁ ହିଷ୍ଟ୍ରି ପଢଉଥିଲି, ରାଜ୍ୟର ଇତିହାସ ପଢଉଥିଲି।
ପିଲାମାନଙ୍କୁ ହିଷ୍ଟ୍ରିଆ ପଢୁଥିଲୁ ନା ହିଷ୍ଟ୍ରି ପଢଉଥିଲୁ ତୁଇ?
ଆରେ ବୁଧୁ, ହିଷ୍ଟ୍ରି ପଢଉଥିଲି, ତତେ ଏତିକି ବି ଜଣା ନାହିଁ?
ତୁଇ ହିଷ୍ଟ୍ରି ବଦଳରେ ହିଷ୍ଟ୍ରିଆ ପାଠ ପଢୁଥିବୁ ବୋଲିକି।
ତତେ ତ ସବୁ ନେଗେଟିଭ ଚିନ୍ତା ଆଇବ।
ମୁଇଁ ତତେ ଗୋଟେ କଥା କହିମି ବୋଲିକି ଭାବୁଛେ, ତୁଇ ନାଇଁ ରାଗ ହଉ ତ?
ତୁ କି କଥା କହିବୁ କି? କହୁନୁ, କଣ କହିବା ପାଇଁ ଚାହୁଁଛୁ?
ସାଲୁ, I love you, I love you.
ତୁ ଠିକ ଅଛି ତ? ତୋ ମୁଣ୍ଡ ମୁଣ୍ଡା କାମ କରୁନି ଆଉ କିଛି?
ଆରେ ମୁଣ୍ଡ ଠିକ ଅଛି, ଗୋଡ ଠିକ ଅଛି, ହାତ ଠିକ ଅଛି, ସବୁ ଠିକ ଅଛି, ମୋର କିଛି ଅସୁବିଧା ହେଇନାହିଁ।
ତୋ ଏତେ ସାହସ ମତେ ପ୍ରପୋଜ କରିବା ପାଇଁ? ତୋ କଥା ଯଦି ମୁଇଁ ଘରେ କହିଦିଏ, ମୋ ଭାଇମାନେ ଜାଣିଲେ ତୋର କଣ ଅବସ୍ଥା କରିବେ ଜାଣିପାରୁଛୁ ତ?
ବୋଲେ କାହିଁ ଲାଗି ଭାଇ ଭାଇ ଘର ଘର ମତେ ମାରବେ ତ? ତୋର ଭାଇ ମାନେ ମାରବେ ମତେ? ମତେ ମାରୁନ ପିଟୁନ, ଗାଁରୁ ବି ବାହାର କରିଦଉନ, କିଛି ପରବାର ନାହିଁ। ମୁଁ ତତେ ହିଁ ଭଲ ପାଉଛେ, ତତେ ହିଁ ବାହା ହେମି। ଦେଖ ସାଲୁ, ସାନ ବୋଲୁ ଏବ୍ ତକ ତୋର ସାଙ୍ଗରେ ମୁଁ ପଢୁଛେ, ଗୋଟେ କଲେଜ ନେ ପଢୁଛେ, ଗୋଟେ ଗାଁ ନେ ରହୁଛେ, ସବୁ କିଛି। ଆର୍ ତତେ ହିଁ ବାହା ହେମି, ତତେ ହିଁ ଭଲ ପାଇଛେ, ତତେ ହିଁ ବାହା ହେମି ବୋଲି ମୁଇଁ ନିଷ୍ପତ୍ତି ନେଇ ସାରିଛେ। ଯାହା ହେବା ତୋର ଉପରେ ନିର୍ଭର। ତୁଇ କାଁ ବୋଲଛୁ କହ, ମତେ ବିହା ହେବୁ ନା ନାଇଁ? ତୁଇ ଯଦି ମତେ ଭଲ ପାଉଛୁ କହିଦେ, ନା ହେଲେ ନାଇଁ ବୋଲିକି କହିଦେ। ଅଛି ଏଥିରେ ହଁ ତ ହଁ, ନା ହେଲେ ନାଇଁ।
ଏ ରାଜା, ତତେ ଏଇଭଳି କଥା କହିବା ଲାଗି ଟିକେ ଲାଜ ନାହିଁ? ସରମ ଲାଗୁନି? ଏଭଳି କଥା କହିବା ଲାଗି ଟିକେ ସାହସ ଦରକାର, ଶକ୍ତି ଦରକାର, ଜାଣିଛୁ? ତୋ ଭଳି ମଣିଷ କୁହନ୍ତି? ରାସ୍ତାଘାଟରେ ମତେ ଅଟକେଇ ନା ଏଇଭଳି କଥା କହିବା ଲାଗି ତତେ ଲଜ୍ଜିତ ନାହିଁ ଲାଗୁ? ଛି ଛି।
ଦେଖ ସାଲୁ, ମୁଇଁ କାଣା ସଲମାନ ଖାନ ଆଇ ଯେ ତୋର ପଛରେ ପଡମି, ତତେ ଲାଇନ ମାରମି ଆର୍ ଭିଲାନ ମାନଙ୍କୁ ପିଡି କରି ହିରୋଗିରି ବନାମି ଆର୍ ଫ୍ରେଣ୍ଡସିପ କରବି ଲାଷ୍ଟରେ, ତାପରେ ପ୍ରେମ ହେବା? ହେଥିଲାଗି କହିଦେଲି ମୁଇଁ I love you. ଭଲ ପାଇବୁ ଯଦି ପା, ନହେଲେ ନାଇଁ। ଏତେ ବୁଲଉଛୁ କାହିଁ ଲାଗି?
ତା ମାନେ କଣ କହିବା ଲାଗି ଚାହୁଁଛ?
ଆରେ ତୁଇ ତ କହୁଥିଲୁ ଭଲ ପାଇବାର ଲାଗି ହେଲେ ସାହସ ଦରକାର। ମୁଁ ତ ସାହସ କରିକିରି ତତେ କହିଦେଲି, ତୋର କେତେ ସାହସ ଅଛେ ଦେଖମା।
ଦେଖ, ଏଠି ସବୁବେଳେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କେମିତି କହିବି କହ ହେଲେ?
ଏବେ ନାଇଁ କହୁ ତ ଧନ, କେତେବେଳେ ଟିକେ କହିବୁ କହରେ ଧନ, କହ କହ। ଆଉ ଗୁଡେଇ ନାଇଁ ପାରେ ନ ମୁଇଁ, ତୋର ପଛରେ ଗୁଡେଇ ଗୁଡେଇ ମୋର ଚପଲ ଛିଡି ଗଲାନ।
ହଉ ଠିକ ଅଛି, ମୁଇଁ ରାତିରେ ତତେ 11ଟାରେ କଲ୍ କରିବି, ହେଲା?
ରାତି 11ଟା ତ ଠିକ ଅଛି, ମୁଇଁ ଅପେକ୍ଷା ନେ ରହିମି ତମ। ରାତି 11ଟାରେ ତୁଇ କାଁ କହିବୁ ମୁଇଁ ଜାଣି ସାରିଲି ନା, ଆଉ ତୁଇ ହଁ କହିବୁ ବୋଲି ମୁଇଁ ଭାବି ବି ସାରିଲି ନା।